ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ବେଦରେ ଯେଉଁ ମନ୍ତ୍ର ଗୁଡ଼ିକ ପଢ଼ୁଛେ, ମୁଁ ଅନେକ ସମୟରେ କହିଛି, ମନ୍ତ୍ରରେ କେବଳ ଗୋଟେ ସୂକ୍ଷ୍ମ ଜିନିଷ, ଗୋଟେ ମଞ୍ଜି ଭଳି ଅଛି, ତା ଭିତରେ ଏତେ ରହସ୍ୟ ଅଛି, ଏକୁ ବୁଝିବା। ମୁଁ ବି ଦେଖୁଥିଲି ଶବ୍ଦ ଗୁଡ଼ିକ ପଢ଼ିବା ଦ୍ୱାରା ବି ଅନେକ ଉପକାର ହେଉଛି। ଧର ଆମେ ବି ନୂଆ ନୂଆ କଥା ଜାଣୁଛୁ। ମନ୍ତ୍ରଟି କହୁଛି, ଅପତ୍ୟମ ପରିପନ୍ଥିନମ ମୁଷିବାଣମ ହୁରଶ୍ଚିତମ ଦୂରମ ଅଧିସ୍ତୁତେ ରଜ। ରାଜାର କର୍ତ୍ତବ୍ୟ ଯଦି ଠିକ୍ ନ କରିବ, ଶାସକର କର୍ତ୍ତବ୍ୟ ଯଦି ଠିକ୍ ନ କରିବ, ଗୃହର ମାଲିକ ଯଦି ତା କର୍ତ୍ତବ୍ୟ ଠିକ୍ ନ କରିବ, ପରିବାର ଯେମିତି ନଷ୍ଟ ହୁଏ, ସେମିତି ରାଜ୍ୟ ରାଷ୍ଟ୍ର ସବୁ ନଷ୍ଟ ହେବ। ରାଜା କ'ଣ କରିବା ଦରକାର? ସମାଜରେ ଯେଉଁ ଚୋର ପ୍ରବୃତ୍ତିର ଲୋକ ଅଛନ୍ତି, ଚୋର ବୋଇଲେ ଆମେ କ'ଣ ବୁଝୁଛୁ? ଯେ ପରଧନକୁ ନେଇଯାଏ। କିନ୍ତୁ ବେଦରେ ଯେଉଁ ଚୋର କହିଛି ତାକୁ ବୁଝିବା ବଡ଼ କଷ୍ଟକର। ଆମେ ସ୍ତେନ ଶବ୍ଦର ଅର୍ଥକୁ ବୁଝୁଛେ ଚୋର ବୋଲି। ମାବ ସ୍ତେନ ଈଶତ, ଅସ୍ତେୟ ଅସ୍ତେୟ, ସ୍ତେନ ସ୍ତେୟ ଶବ୍ଦ ତିଆରି ହେଇଛି। କାୟମନ ବାକ୍ୟରେ ଅନ୍ୟର ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କରିବା ହେଉଛି ସ୍ତେୟ। ଅସ୍ତେୟ ମାନେ ହେଉଛି ତାର ବିପରୀତ କଥା। ସେ କହୁଛି ପରିପନ୍ଥିନମ, ଯେଉଁମାନେ ପରିପନ୍ଥା, ପରି ମାନେ ବିପରୀତ, ବିପରୀତ ମାର୍ଗରେ ଯେଉଁମାନେ ଯାଉଛନ୍ତି, ରୋଜଗାର କରିକି ଅର୍ଥ ଉପାର୍ଜନ କରିବା, ପରପୁରେ ଆଶ୍ରୟ କରି ଅର୍ଥ ଉପାର୍ଜନ କରିବା, ଏଇଟା ପରିପନ୍ଥୀ ବୁଝୁଛ। ପରିଶ୍ରମ କରିବା, ରୋଜଗାର କରିବା। କିଛି ପରିଶ୍ରମ କଲେ ଟାଉଟରି କରିବା, ବଦମାସି କରିବା, ପରକୁ ଠକେଇବା, କିଛି ଲୋକଙ୍କର ଧନ୍ଦା ଅଛି ନା, କିଛି କାମ ନାହିଁ। ମୁଁ ଦେଖିଛି କିଛି ଲୋକ ବଜାରକୁ ଖାଲି ହାତରେ ଯିବେ, ଗାଧେଇ ପଡ଼ି ସକାଳୁ ଧୋତି ଚାଦର ପିନ୍ଧି ପଳେଇଯିବେ ବଜାରକୁ, ତାଙ୍କରି ଜିନିଷ କିଣିଦେବେ, ଆଉ ଗୋଟେ ଜିନିଷକୁ ବିକିଦେବେ, ମଝିର ଫାଇଦା ନେଇ ଘରକୁ ଆସିବେ। କିଛି ଲୋକ ନାହିଁ ପରିଶ୍ରମ କରୁଛି, କିଛି ନାହିଁ, ଏଥିରେ ମୂଳ ଭିତ୍ତି ନାହିଁ। ସେ କିଛି ପରିପନ୍ଥୀ, ସବୁ ବିପରୀତ କର୍ମ। କେତେ ପ୍ରକାର ଚୋର ପାପ କହିଲି। ବେଦରେ ଯେଉଁ ଚୋର କଥା ବର୍ଣ୍ଣନା କରାହେଇଛି, ଅନ୍ୟର ପଦାର୍ଥକୁ ଅପହରଣ କରେ, ଯେ ରାତିରେ ଛଦ୍ମବେଶରେ ଅନ୍ୟମାନଙ୍କର ଘରେ ପ୍ରବେଶ କରି ତାର ଧନ ସମ୍ପତ୍ତିକୁ ଲୁଟ୍ କରେ। ଅନେକ ଲୋକ ଅଛନ୍ତି ତମକୁ କୋର୍ଟ କଚେରୀର ଭୟ ଦେଖେଇ ଲାଞ୍ଚ ମିଛ ଦ୍ୱାରା ତମକୁ ନେଇଯାଆନ୍ତି। ଏ ମନ୍ତ୍ର ଅର୍ଥକୁ ଓଡ଼ିଆରେ କେତେବେଳେ ପଢ଼ିଦେଲେ ଦେଖି ପଢ଼ିବ। ଓକିଲ ତମକୁ ଜିତେଇବାର ମାନେ କ'ଣ ଆଶ୍ୱାସନା ଦେଇ ତମକୁ ଅର୍ଥ ଲୁଟ୍ କରିବା। ଆଚ୍ଛା, ଉଭୟ ପକ୍ଷକୁ ସେ ଜିତିବା କଥା କହିଥିବ ନା ହାରିବା କଥା କହିଥିବ? ତାହେଲେ ତ ଜଣେ କେହି ଜିତିବ ନା। ସମସ୍ତେ ଜିତିବାର ଆଶ୍ୱାସନା ଦେଇ ଅର୍ଥ ଲୁଟ୍ କରିବା। ପୁଣି ଧାର୍ମିକ ଆଧ୍ୟାତ୍ମିକ ଅନେକ ପ୍ରକାର କଥା କହି ଲୋକଙ୍କୁ ଭୟଭୀତ କରି ଅର୍ଥ ଲୁଟ୍ କରିବା। ତୁ ଯଦି ଆ ନ କରିବୁ ତୋ ଉପରେ ଅମକେଇ ଗ୍ରହ ପଡ଼ିବ, ତୋ ନହେଲେ ଏମିତି ତୋର ବିପଦ ପଡ଼ିବ, ତୋ ଛୁଆ ଏମିତି ମରିଯିବ। ଏ ଭୟ ଦେଖେଇ ଅର୍ଥ ଉପାର୍ଜନ କରିବା। ଉତ୍କୋଚ ମାନେ କ'ଣ? କାମ କରିବା ଆଳରେ ନେବା। ହୁରଶ୍ଚିତମ, ସେ ଯେଉଁ ଶବ୍ଦଟା କହୁଛି ହୁରଶ୍ଚିତମ, ଚିତ୍ତବୃତ୍ତିରେ ଗୋଟେ ହୁ ଶବ୍ଦର ଅର୍ଥ ହେଉଛି ଦାନା ଦାନ। ମୁଁ ତୋର ଏଇ କାମଟା କରିଦେବି, ତୁ ମୋତେ ଏତିକି ପଇସା ଦେନି କରିଦେବି। ଉତ୍କୋଚ ମାନେ କ'ଣ କି? ଉତ୍କୋଚ ଲୋକ ବିନା କାରଣରେ ଦିଏନି, ତାର କିଛି କାମ ଥିଲେ ଉତ୍କୋଚ ଦିଏ। ଆମେ ଲାଞ୍ଚ କ'ଣ ପାଇଁ ଦିଅନ୍ତି? ଆମର କିଛି କାମ ଥିଲା ନା, ଆମ କାମଟା ସେ କରିଦେବ, ଆମେ ତାକୁ ପଇସା ଦିଅନ୍ତି। ଏଠି ଦାନ ଆଦାନ, ସିଏ ଆମର ଗୋଟେ କାମ କରେ, ମୁଁ ତାର ଗୋଟେ କାମ କରିଦେଲି ଭାବୁଛୁ ଆମେ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ପାପ। କାରଣ ସେ ଯେଉଁ କାମଟା କରୁଛି ସେ କାମ କରିବା ପାଇଁ ବସିଛି, ସେ କାମ କରିବା ପାଇଁ ବସିଛି, ଏବଂ ସେଥିପାଇଁ ସେ କ'ଣ ପାଉଛି? ଦରମା ପାଉଛି, ତାକୁ ରାଜ୍ୟ ପ୍ରଶାସନ ତା ପାଇଁ ତାର ବ୍ୟବସ୍ଥା କରିଛି। ଇଏ ଯେଉଁମାନେ ଚୋର, କେତେ ପ୍ରକାର ଚୋର ବୁଝିପାରୁଛ? ମୁଁ ଏ ଚୋର ଗୁଡ଼ିକୁ ପଢ଼ି ଦେଉଛି। ସେ କହୁଛି ଯେ କପଟରେ ଧନ ହରଣ କରେ, ଯେ ମୋହିତ କରି ଅନ୍ୟର ପଦାର୍ଥ ହରଣ କରେ, ଯେ ରାତିରେ ଦୁଷ୍ଟ ଆଚ୍ଛାଦନ କରି ଭୟ ଦେଖାଇ ଧନ ନେଇଯାଏ, କିଏ ଉତ୍କୋଚ ଗ୍ରହଣ କରେ, କିଏ ନାନା ପ୍ରକାର ବ୍ୟବହାର ଦୋକାନରେ ବସି ଛଳ ପଦାର୍ଥ କରି କପଟ କରି ନିଏ, ଛଳ ସହିତ ପଦାର୍ଥ ହରଣ କରେ, କିଏ ଶୁଳ୍କ ଆଦାୟ କରି ଲାଞ୍ଚ ନିଏ, କିଏ ଭୃତ୍ୟ ହୋଇ ସ୍ୱାମୀର ପଦାର୍ଥ ଅପହରଣ କରେ, କିଏ ଛଳ କପଟ ଦ୍ୱାରା ଅନ୍ୟର ରାଜ୍ୟକୁ ସ୍ୱୀକାର କରେ, କିଏ ଧର୍ମୋପଦେଶ ଦ୍ୱାରା ମନୁଷ୍ୟମାନଙ୍କୁ ଭ୍ରମ କରି ଗୁରୁ ସାଜି ଶିଷ୍ୟମାନଙ୍କର ପଦାର୍ଥକୁ ହରଣ କରେ। କିଏ ଓକିଲ ହୋଇ ମନୁଷ୍ୟମାନଙ୍କର ବିବାଦ ତୁଟାଇବା ପାଇଁ ଫନ୍ଦିରେ ପକାଇ ପଦାର୍ଥ ଗ୍ରହଣ କରେ। କିଏ ନ୍ୟାୟାସନରେ ବସି ପ୍ରଜାମାନଙ୍କଠାରୁ ଧନ ନେଇ ଅନ୍ୟାୟ କରେ। ଏ ସମସ୍ତଙ୍କୁ ତମେ ଚୋର ବୋଲି ଜାଣ। ତାହେଲେ ମୁଁ ଭାବୁଛି ଆମେ କେହି ବାକି ରହିବାନି ଏଥିରେ। ଚିନ୍ତା କର, ଶାସ୍ତ୍ରରେ ମାନେ ଚୋର ଶବ୍ଦର ଅର୍ଥ କେତେ ସୂକ୍ଷ୍ମ କୁହାହେଇଛି। ମନୁଷ୍ୟକୁ ସତ୍ୟ ମାର୍ଗରେ ଯିବା ପାଇଁ କେତେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏକଥା କହିବାର ମାନେଟା କ'ଣ? ଆମକୁ ସତର୍କ ହେବାକୁ ପଡ଼ିବ। ମହାଭାରତରେ ଅନେକ ଉଦାହରଣ ଅଛି ଯେ କୃଷ୍ଣ କହିଲେ ଅସମୟରେ ଆମ୍ବ ଆଣିବା, ଏକଥା ଶୁଣିଥିବ କି ନାହିଁ? ତାର ଅର୍ଥ କ'ଣ? ସେ ଗୋଟେ ଉଦାହରଣ ଦେଲେ, ଯିଏ ଜୀବନରେ କେବେ କୌଣସି ଭୁଲ କାମ କରିନାହିଁ ସେ ହିଁ ଚାହିଁଲେ ହେଇପାରିବ। ଯିଏ ଜୀବନରେ କେହି ଭୁଲ କାମ କରେ ନାହିଁ ସେଇ ଯଦି ପ୍ରାର୍ଥନା କରେ ତାହେଲେ ଅସମୟରେ ଆମ୍ବ ଫଳିବ। ତାର ଅର୍ଥ କ'ଣ? ଉଦାହରଣ ଦିଆଗଲା, ତମେ କେହି ସେଥିରେ ଆଗେ କେହି ଆସିଲେନି, ତା ଅର୍ଥ ସମସ୍ତେ କିଛି ନା କିଛି ଭୁଲ କରିଛନ୍ତି। ଆମେ ଉଦାହରଣ ଶୁଣିଥିବା, ଗୋଟେ ସ୍ତ୍ରୀ ଲୋକକୁ କିଛି ଅନ୍ୟାୟ କରୁଛନ୍ତି, କିଛି ଲୋକ ଟେକା ପକାଇ, ରାଜା ଆଦେଶ ଦେଲେ ଟେକା ପକାଇ ମାରିଦିଅ, ସମସ୍ତେ ଟେକା ପକାଉଛନ୍ତି। ଜଣେ ଦାର୍ଶନିକ ପଚାରିଲେ, କହିଲେ ସେଇ ଲୋକ ପ୍ରଥମ ଟେକା ପକାଉ ଯିଏ ଜୀବନରେ କିଛି ଭୁଲ କରିନି। ସେଇ ଲୋକଟା ପ୍ରଥମ ଟେକା ପକାଇବା ଦରକାର ଯିଏ ଲୋକ ଜୀବନରେ ଭୁଲ କରିନି। ସମସ୍ତଙ୍କ ଟେକା ତଳକୁ ପଡ଼ିବ, କାରଣ ମୁଁ ବି କିଛି ଭୁଲ କରିଛି। ଚୋରକୁ ଦଣ୍ଡ ଦେଲାବେଳେ ଚୋର କହିଲା, ଏ ଗପ ସବୁ ଶୁଣିଛନ୍ତି ନା ନାଇଁ? ଚୋରକୁ ଦଣ୍ଡ ଦେଲାବେଳେ ଫାଶୀ ଦେବା ପୂର୍ବରୁ ସେ କହିଲା, ଆଜ୍ଞା ମୋତେ ଫାଶୀ ଦେଲେ ମୋର ଦୁଃଖ ନାହିଁ ଯେ ମୋ ପାଖରେ ଗୋଟେ ବିଦ୍ୟା ଅଛି। ମୋର ବିଦ୍ୟା କ'ଣ ନା ତମ୍ବାକୁ ଛୁଇଁଲେ ସୁନା ହେଇଯାଏ। ସେ ବିଦ୍ୟାଟା ମୁଁ ତାରି ପାଖରେ କହିବି ଯେ ଜୀବନରେ କେବେ ଚୋରି କରିନି, ସେ ହିଁ ଯାଇ କରିପାରିବ। ରାଜା କାହାକୁ ଗୋଟେ ବ୍ୟବସ୍ଥା କରି ପଠାନ୍ତୁ, ମୁଁ ତା କାନରେ କହିଦେବି, କହିଦେଲା ପରେ ସେ ଜାଣିନେବ ବିଦ୍ୟାଟା, ତାପରେ ମୋତେ ଆପଣ ଫାଶୀ ଦେବେ। ଲୋକ ପଳେଇଲେ, ଲୋକ ତ ସବୁ ଚୋରି କରିଛନ୍ତି, କିଏ ବାପ ପକେଟରୁ ଚୋରି କରିଛି, କିଏ ଘରୁ ଚୋରି କରିଛି, କିଛି ନା କିଛି ଚୋରି କରିଛନ୍ତି ନା। ଆଉ ସେଠୁ ମନ୍ତ୍ରୀଙ୍କୁ କହିଲେ ତମେ କହିଲେ ନା, ସେ ବି ଭାବିଲେ ମୁଁ ଚୋରି କରିଛି, ଧରା ପଡ଼ିଯିବି। ଚୋର କହିଛି ଯଦି ଆପଣ ଚୋରି କରି ଯଦି ଏ ସୁନା ଆଣିବେ ତାହେଲେ ଆପଣଙ୍କ ଦେହଟା ପୁଣି ସୁନା ତମ୍ବା ହେଇଯିବ, ନିର୍ଜୀବ ହେଇକି ମରିଯିବ। ସେସବୁ ରାଜା କହିଲେ ମୁଁ ବି ବେଳେବେଳେ ଚୋରି କରିଛି। ସେ କହିଲେ ଏ ସଂସାର ସାରା ସମସ୍ତ ଚୋର ମୋତେ କାହିଁ ଦଣ୍ଡ ଦେଉଛନ୍ତି? ଆଜ୍ଞା କହିବାର ଉଦ୍ଦେଶ୍ୟ ହେଉଛି ପରମାତ୍ମା ଆମକୁ ବେଦର ମାଧ୍ୟମରେ ଉପଦେଶ ଦେଇଛନ୍ତି ପାପ ଅନ୍ୟାୟଟା କେତେ ସୂକ୍ଷ୍ମ ଜିନିଷ। ଆମେ ଯେଉଁ ଭାବୁଛୁ ମାନେ ଗୋଟେ ବଡ଼ ଜିନିଷଟା ପାପ, ତା ନୁହେଁ, ଗୋଟେ ଛୋଟିଆ ଛୋଟିଆ କଥାଟା ବି। ଇଏ ହେଲା ଶାରୀରିକ ପାପ, ମାନସିକ ପାପ ତାଠାରୁ ଭୟଙ୍କର। ତମ ଘରକୁ ଯାଇ ତମର ଗୋଟେ ବସ୍ତୁ ପ୍ରତି ଆକର୍ଷିତ ହେଇଯିବା, ଭଲ ଜିନିଷରେ ଭଲ ଜିନିଷ କହିବା ଅଲଗା, ଭଲ ଜିନିଷଟା ମୋର ହଉ ଭାବିବା ଅଲଗା। ସୁନ୍ଦରକୁ ପ୍ରଶଂସା କରିବାର ଆପତ୍ତି ନାହିଁ, କିନ୍ତୁ ସୁନ୍ଦରଟା ମୋର ହଉ ଏଇଠି ପାପ। ସୁନ୍ଦରଟାକୁ ପ୍ରଶଂସା କରିବାର କ'ଣ, ଚିତ୍ରଟାକୁ ପ୍ରଶଂସା କରିବା, ପରମାତ୍ମା ଚିତ୍ର ଦେଇଛନ୍ତି ପ୍ରଶଂସା କରିବାର କ'ଣ ଅସୁବିଧା ଅଛି? ଏସବୁ ଜିନିଷକୁ ଚିନ୍ତନ କଲେ ପାପ ପୁଣ୍ୟର ସଂଜ୍ଞା କେତେ ଭୟଙ୍କର ଚିନ୍ତା କର। ସେ କହୁଛି ରାଜା ତମେ ଏଇମାନଙ୍କୁ ଯେତେବେଳେ ଦମନ ନ କରିବ ତାହେଲେ ସମାଜରେ ଅନ୍ୟାୟ ବଢ଼ିଯିବ। ସମାଜରେ ଅନ୍ୟାୟ ବଢ଼ିବାର କାରଣଟା ବୁଝୁଛ? ବର୍ତ୍ତମାନ ସମାଜରେ କାହିଁକି ଅନ୍ୟାୟ ବଢ଼ିଛି? ବଢ଼ିଛି ମାନେ ଏଇମାନେ ଯେଉଁମାନେ ଶାସକ ସେମାନେ ଶୋଷକ ହେଇଯାଇଛନ୍ତି, ସେମାନେ ଶୋଷଣ କରୁଛନ୍ତି। ଶାସକ ଇଏ ଜଗତରେ ବି ଭଲ ଜିନିଷ ଅଛି। ତମେ ଏବେ ସୋସିଆଲ ମିଡ଼ିଆରେ ଜାଣିଛ କି ନାହିଁ, ତିନିଟି ଗରିବ, ଗୋଟିଏ ଗରିବ ଘରର ତିନିଟି ଝିଅ, ଜଣେ ମେଟ୍ରିକ ପାସ୍ କରିଛି, ଜଣେ +2 ପାସ୍ କରିଛି, ଜଣେ +3 ପାସ୍ କରିଛି। ପାଠ ପଢ଼ିବାକୁ ତାଙ୍କ ପାଖରେ ପଇସା ନାହିଁ। ଜଣେ ପୋଲିସ କର୍ମଚାରୀ ତାଙ୍କୁ ତିନିଟି ପିଲାଙ୍କୁ ଆଡ଼ମିସନ୍ କରେଇଲା ନିଜ ନିଜ କ୍ଲାସ୍ରେ, ଏବଂ ତାଙ୍କୁ କହିଲା ମୁଁ ପ୍ରତ୍ୟେକ ମାସ ଦରମାରୁ ତୁମକୁ ଦେବି ତୁମ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ। ତାହେଲେ ଭଲ ମଣିଷର ନାହିଁ ବୋଲି ଆମେ କାହିଁକି କହିବା? ହଁ, ସଂଖ୍ୟା କମିଯାଇଛି, ଆମେ ସଂଖ୍ୟା ବଢ଼େଇବା। ତାର ମଧ୍ୟ ସୁଯୋଗ ଅନେକ ଲୋକ ନିଅନ୍ତି, ଜାଣିଛ ନା? ତମେ ଗୋଟେ ଭଲ ଲୋକ ଯେ ସାହାଯ୍ୟ କରେ, ମନ୍ଦ ମାନେ ଯାହାର ସମ୍ପନ୍ନ ଲୋକ ଆସି କହିବ ମୋତେ ସାହାଯ୍ୟ କର। ସମାଜ ଗୋଟେ ବିଗିଡ଼ି ଗଲାଣି ବର୍ତ୍ତମାନ। ବହୁତ ପୁରୁଣା କଥା ଶୁଣିଥିବେ, ନଅଙ୍କ ଦୁର୍ଭିକ୍ଷ ବେଳେ ଗୋଟେ ବୁଢ଼ୀଟିଏ ତାର ଝିଅ ବାହାଘର କରିଦେଇଛି, କେହି ନାହାନ୍ତି। ଗପ ଶୁଣିଛି ନଅଙ୍କ ଦୁର୍ଭିକ୍ଷର। ଗାଁରେ ଛତର ଦିଆଯାଉଛି, ମାନେ ଅନ୍ନ ଛତ୍ର ହେଉଛି। ବୁଢ଼ୀ କହିଲା ମରିଯିବି ବରଂ ମୁଁ ଛତର ଖାଇତେ ଯିବିନି। ଛତ୍ର ସେଇମାନେ ଖାଇବେ ଯେଉଁମାନଙ୍କର ପାଖରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, କାମ କରିପାରିବେନି, ସେମାନେ ଖାଇବେ, ମୁଁ କାହିଁ ଖାଇବି? ବର୍ତ୍ତମାନ ପର୍ଯ୍ୟନ୍ତ ଗାଳି ଦିଅନ୍ତି ଛତର ଖିଆ ବୋଲି, ତା ଅର୍ଥ କ'ଣ?
ମାନେ ଅନ୍ୟ ଉପରେ ନିର୍ଭର କରି ଯେ ବଞ୍ଚେ। ଛତ୍ର ମାନେ କ'ଣ? ଅନ୍ନ ଛତ୍ର ବା ଦାନ। ତାର ଅର୍ଥ କ'ଣ? ପରମାତ୍ମା କହୁଛନ୍ତି ସମ୍ପନ୍ନ ହେଇ ମଧ୍ୟ ଯଦି ଅନ୍ୟ ଉପରେ ନିର୍ଭର କରୁଛେ ତାହେଲେ ମଧ୍ୟ ସେ ଏକ ପ୍ରକାର ଚୋରି। ତାହେଲେ ଈଶ୍ୱର ଏ ଶରୀରକୁ କେଡ଼େ ମୂଲ୍ୟବାନ କରିଛନ୍ତି, କ'ଣ କ'ଣ କରିବାକୁ ପଡ଼ିବ ଆମକୁ। ଆନନ୍ଦ ସ୍ୱାମୀ ଜଣକୁ ଗାଳି ଦେଇଥିଲେ, ତାଙ୍କ ସାଧନା ସ୍ଥିର ହେଲାନି। ମାନେ ଯେତେବେଳେ ସେ ଗୃହସ୍ଥ ଜୀବନରେ ଥିଲେ ଜଣଙ୍କ ଉପରେ କେସ୍ କରିଥିଲେ, ସନ୍ନ୍ୟାସ ହେଇସାରିଲା ପରେ ସେ ତାଙ୍କର ଯେତେ ଦେଖ ହେଲାଣି, ତାଙ୍କ ଗୁରୁ କହିଲେ ଯା ତା ପାଖରୁ କ୍ଷମା ମାଗି ଆସିବ ତାପରେ ଯାଇକି ହେବ। କହିଲେ ଦେଖ ମୁଁ ଗୃହସ୍ଥ ଜୀବନରେ ତୁମ ନାଁରେ କେସ୍ କରିଥିଲି, ମୁଁ ତ ବର୍ତ୍ତମାନ ସନ୍ନ୍ୟାସୀ, ମୋ ପୁଅମାନଙ୍କ ସହିତ ଆପଣ କ'ଣ କରିବେ? ପୁଅମାନଙ୍କୁ କହୁଛି ତୁମ ସହିତ ସଙ୍ଗ କରିବା ପାଇଁ, ତୁମେ ମୋତେ ଭୁଲିଯାଅ, ମୋ ଉପରେ ତୁମର ରାଗ ଯେଉଁ ଅଛି ଭୁଲିଯାଅ। ମାନେ ସାଧନାଟା କେତେ ଭୟଙ୍କର। ମୋର କହିବା କଥା ଯେ ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଆମେ ମଧ୍ୟ ଜୀବନରେ ଚେଷ୍ଟା କରିବା, ପରମାତ୍ମା ଆମକୁ ଚେଷ୍ଟା କରିବେ। ପ୍ରଯତ୍ନ ହେଉଛି ଆତ୍ମାର ପ୍ରଥମ ମାନେ ଅତି ଯେଉଁ ଛଅଟା ଲକ୍ଷଣ ଭିତରେ ଗୋଟେ ଲକ୍ଷଣ ହେଉଛି ପ୍ରଯତ୍ନ, ଗୋଟେ ଲକ୍ଷଣ ନା। ଆମେ ପ୍ରଯତ୍ନ କରିବା, କ'ଣ ହେଇଯାଇଛି ଛାଡ଼ି ଦିଅନ୍ତୁ, ଆମେ କ'ଣ ହେବା ଏଇଟା ମୋ ହାତରେ, କ'ଣ ହେଇଯାଇଛି ଇଏ ଆଉ ବର୍ତ୍ତମାନ ମୋ ହାତରେ ନାହିଁ, କ'ଣ ହେଇଯାଇଛି ଆଉ ମୁଁ କ'ଣ କରିବି, ଏଟା ତ ମୋ ହାତରେ ନାହିଁ ବର୍ତ୍ତମାନ, ମୁଁ ଆଉ କ'ଣ କରିପାରିବି? ସେ ଆକୁ ଭାବି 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 କ'ଣ ମରିଯିବି କି? କ'ଣଟା ହେବି ସେଇଟା ଚିନ୍ତା କରିବି ବର୍ତ୍ତମାନ, କାରଣ ସେଇଟା ମୋ ହାତରେ ଅଛି, ମୁଁ ସେଟାକୁ ପାଇଲେ କରିପାରିବି। କାଲିଟା ମୋ ହାତରେ ଅଛି, କାଲି ଭଲ କାମ କରିବି। ଗତକାଲି ହେଇଯାଇଛି, ମୁଁ ଆଉ କ'ଣ କରିପାରିବି? ଆଉ ଅନୁତାପ କରିବି, ଈଶ୍ୱରଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବି ଏବଂ ତାର ନିରାକରଣ ଜୀବନରେ ହଉ ଏ କଥାକୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ଏ ତ କରିବି ଆଉ କ'ଣ, କିନ୍ତୁ ଆଗାମୀ କାଲିକୁ ନଷ୍ଟ କରିବି ନାହିଁ। ଏଇଥିପାଇଁ କଥା ସେ କହୁଛି ହେ ପ୍ରଭୁ ଅପତ୍ୟମ, ତାକୁ ତ୍ୟମ ମାନେ ସେଇ ଲୋକମାନଙ୍କୁ ଅପ, ତାକୁ ଆମଠାରୁ ଦୂରେଇ ଦିଅ ବା ସେ ସଂସାରରେ ସେଇମାନଙ୍କୁ ଦଣ୍ଡ ଦିଅ। ରାଜାମାନଙ୍କ ଭିତରେ ବହୁତ ଦଣ୍ଡ ଥିଲା, ସେ ଦଣ୍ଡ ପାଇଁ ଶାସନ, ଯେ ଚୋରି କରୁଥିଲା ହାତ କାଟି ଯାଉଥିଲା, ଜଣଙ୍କର ହାତ କାଟିଦେବା ପରେ ହଜାର ହଜାର ଲୋକ ଭୟଭୀତ ହେଉଥିଲେ, ଚେଷ୍ଟା ବି କରୁନଥିଲେ। ଦଣ୍ଡ ବଡ଼ ଭୟଙ୍କର ଥିଲା। ଭୟଙ୍କର ଦଣ୍ଡ ହିଁ ଦୁଷ୍ଟ ଲୋକମାନଙ୍କୁ ଶାସନ କରେ। ଏଣୁ ଏକୁ ଦଣ୍ଡର ଆବଶ୍ୟକ। ଆମର ଗୋଟେ ମନ୍ତ୍ର ଅଛି, ଅପମିବା ମପବିଶ୍ୱା ମନାହୁତି ମପାରାତିମ ଦୁର୍ବିଦତ୍ରା ମଘାୟତଃ। ସ୍ୱସ୍ତି ବାଚନ ପଢ଼ୁନା ଆମେ ସେ ମନ୍ତ୍ରଟା ଜାଣିଛେ ନା? ଖାଲି ଅପ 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 କହୁଛି, କ'ଣ କ'ଣ ଛାଡ଼ିବା? ଅପାରାତିମ ଅପାଭୂତି ମାନେ ଦୁର୍ବିଦତ୍ରାମ ମଘାୟତଃ, ମାନେ ମନେ ପଡ଼ିଲା ବୋଲି କହୁଛି, କେତେବେଳେ ସୁବିଧା ହେଲେ ସେ ମନ୍ତ୍ର ଅର୍ଥ କରିବା। ଖାଲି ଅପ ଅପ, ମୋ ଠାରୁ କେଉଁ ଜିନିଷଟା ଯାଉ ଗଲେ ଜୀବନଟା କେମିତି ସରଳ ହେବ, ଏସବୁ ବୁଝିବା ଦରକାର। ଏତିକିରେ ବୁଝ, ମଇଳା ଚାଲିଗଲେ ସାର୍ଟ ସଫା ହୁଏ, ଖରାପ ଜିନିଷ ଦେହରୁ ଚାଲିଗଲେ ଦେହ ସୁସ୍ଥ ହୁଏ। ଜଣକୁ ବାନ୍ତି ହେଉଛି, ଆମେ କ'ଣ କହୁଛୁ? ବାନ୍ତିଟା ଚାଲିଯାଉ, ବାନ୍ତିଟା ଥିବା ପର୍ଯ୍ୟନ୍ତ ରୋଗ ହେବ, ବାନ୍ତି ଚାଲିଗଲା ପରେ ସେ ସୁସ୍ଥ ହେଇଯାଏ। ଠିକ୍ ସେମିତି ଆମ ଭିତରେ ଅପ ଯେଉଁ ଯେଉଁ ଜିନିଷ ଗୁଡ଼ା ଖରାପ ଚାଲିଗଲେ ଭଲ ମଣିଷ ହେବାର ଅସୁବିଧା କିଛି, ଭଲ ତ ହେଲା ଆଉ କ'ଣ, ଖରାପ ଚାଲିଗଲେ ତ ଭଲ ଆଉ କ'ଣ। ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପ୍ରଭୁ। ସେଥିପାଇଁ ବେଦର ମନ୍ତ୍ର ପ୍ରାର୍ଥନା ଦୁନିଆରେ କେଉଁଠି ନାହିଁ। ବେଦ ମନ୍ତ୍ର ପ୍ରାର୍ଥନା ହେଉଛି ପ୍ରଭୁ ମୋ ଠାରୁ ଅପ ଆଗେ ଦୂର ହଉ, ଦୂରିତାନି ପରାଶୁଭ। କେବେ ଈଶ୍ୱରଙ୍କୁ ମାଗୁନାହିଁ ମୁଁ, ଦୂରିତ ଦୂର ହଉ ତାପରେ ମୁଁ ଭଲ ଜିନିଷ ମୋତେ ଦେବେ, ନହେଲେ କ'ଣ ରହି କ'ଣ କରିବ ସେ। ଏଗୁଡ଼ିକ ପ୍ରାର୍ଥନାକୁ ଭଲରେ ଜାଣ, ଜୀବନକୁ ପ୍ରୟୋଗ କର, ଦେଖିବ ଜୀବନ ନିଶ୍ଚିତ ସରଳ ହେବ। ବହୁତ ଧନ୍ୟବାଦ।